ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଚାଷୀ ଭାଇଙ୍କ ମନରେ ସନ୍ଦେହ ଅଛି, ଯେଉଁମାନେ CM କିଷାନ ବା କାଳିଆ ଯୋଜନା ଯେଉଁ ପୂର୍ବରୁ ଥିଲା ତାକୁ ଆବେଦନ କରିଥିଲେ, ଭୂମିହୀନରେ ସେମାନଙ୍କର ନାଁ ଅଛି କିନ୍ତୁ ଟଙ୍କା ପାଇନାହାନ୍ତି। ସୋ ଆଜିର ଟପିକ୍ ବିଲକୁଲ ତାରି ଉପରେ ହେବ ଯେ ଯଦି ଆପଣଙ୍କର ନାଁ ଭୂମିହୀନରେ ଅଛି ତାହେଲେ ଆପଣ କାହିଁକି ଟଙ୍କା ପାଇନାହାନ୍ତି ଏବଂ କେତେ ଟଙ୍କା ଆକ୍ଚୁଆଲି ମିଳେ ଯଦି ଆପଣ ଭୂମିହୀନରେ ଆବେଦନ କରୁଛନ୍ତି, କ'ଣ ସେଟା ଆପଣଙ୍କୁ ପ୍ରତିବର୍ଷ ମିଳେ ନା ଏକାଥରେ ମିଳେ, ସବୁ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ସୋ ଘଟଣାଟି କ'ଣ ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ CM କିଷାନର ଟଙ୍କା ମିଳେ ସେତେବେଳେ ହଠାତ୍ ଯାଇକି ଭୂମିହୀନ ଚାଷୀ ବି ପଚାରନ୍ତି ଯେ ଆମର ଟଙ୍କା ଗଲା କୁଆଡ଼େ। ସୋ ଅନେକ ଚାଷୀ ସହିତ ଯେଉଁମାନେ ଜନସେବା କେନ୍ଦ୍ର କରୁଛନ୍ତି, ମୋ ସେବା କେନ୍ଦ୍ର କରୁଛନ୍ତି, ହୁଏତ ସେମାନେ ବି ଜାଣିନଥିବେ, ସେମାନେ ବି କନଫ୍ୟୁଜନ୍ ହୁଅନ୍ତି, ଲିଷ୍ଟ ଦେଖିନିଅନ୍ତି ଯେ ଭୂମିହୀନରେ ଅଛି, ଲ୍ୟାଣ୍ଡଲେସ୍ ଲିଷ୍ଟରେ ଅଛି। ଯେଉଁ PDF ଲିଷ୍ଟଟି ଆଭେଲେବୁଲ୍ ଅଛି ପୋର୍ଟାଲରେ, ଯଦି ଆପଣ ତାକୁ ଡାଉନଲୋଡ଼୍ କରି ଦେଖିବେ ସେଥିରେ ନାଁ ଅଛି, କିନ୍ତୁ ସେମାନଙ୍କୁ ଟଙ୍କା ଆଉ ଦିଆଯାଉନାହିଁ, ସେମାନଙ୍କୁ ଟଙ୍କା ମିଳିନାହିଁ। ଯଦି ଆପଣ ପଚାରିବେ, କିଛି ଲୋକ ତ କହିବେ ଆମେ ଟଙ୍କା ପାଇନାହୁଁ। ହୁଏତ ସେମାନେ 2-3 ବର୍ଷ ପୂର୍ବରୁ ଟଙ୍କା ପାଇଥିବେ, ସେମାନଙ୍କର ସେ କଥା ଖିଆଲ ନାହିଁ। ଯଦି ଆପଣ ପଚାରିବେ ସେ କହିବେ ହଁ ଆମକୁ 2-3 ବର୍ଷ ଥରେ ପୂର୍ବରୁ ମିଳିଥିଲା, କିନ୍ତୁ ଏବେ ଆଉ ମିଳୁନାହିଁ। ସୋ ଏହା ହେଉଛି କନଫ୍ୟୁଜନ୍। କିଛି ଲୋକ ଟଙ୍କା ପାଇଛନ୍ତି, ସେମାନେ ପାଇବେ କି ନାହିଁ ଜାଣିନାହାନ୍ତି। କିଛି ଲୋକ ଟଙ୍କା ପାଇନାହାନ୍ତି, ସେମାନେ କେମିତି ପାଇବେ ସେ କଥା ବି ଆମେ ଆଜି ବିଚାରକୁ ନେବା। ସୋ ଦର୍ଶକ ବନ୍ଧୁ, ଏଠି ଆକ୍ଚୁଆଲି ଦୁଇଟି ପଏଣ୍ଟ। ଗୋଟିଏ ହେଉଛି ଆମେ ଯଦି ଟଙ୍କା ପାଇଛନ୍ତି ତାହେଲେ କ'ଣ ହେବ, ଟଙ୍କା ଆଉ ପାଇବେ କି ନାହିଁ, ସେ ବି ଅନେକ ଚାଷୀ ଭାଇମାନଙ୍କ ମନରେ ସନ୍ଦେହ ଅଛି। ଯଦି ଆପଣ ଟଙ୍କା ପାଇନାହାନ୍ତି ତାହେଲେ କ'ଣ କରିବେ? ଯଦି ଆପଣ ଟଙ୍କା ପାଇନାହାନ୍ତି ତାହେଲେ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ଟଙ୍କା ପାଇନାହାନ୍ତି ମାନେ ଆପଣଙ୍କର ଭୂମିହୀନରେ ଥାଉ କିମ୍ବା କ୍ଷୁଦ୍ର ବା ନାମମାତ୍ର ଚାଷୀରେ ଥାଉ, ଯଦି ଆପଣଙ୍କର କୌଣସି ଡକୁମେଣ୍ଟ ଜନିତ ତ୍ରୁଟି ଅଛି, eKYC ଜନିତ ତ୍ରୁଟି ଅଛି କିମ୍ବା DBT ଜନିତ ତ୍ରୁଟି ଅଛି, ତାହେଲେ ଆପଣ ପାଇବେ ନାହିଁ। ସେସବୁ ଜିନିଷ ଆପଣ CM କିଷାନ ପୋର୍ଟାଲରେ ଚେକ୍ କଲେ ନିହାତି ଜାଣିପାରିବେ। ଯଦି KYC complete ହେଇନାହିଁ ତାହେଲେ KYC କରିନେବେ। ପ୍ରଥମେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ, ଷ୍ଟାଟସ୍ରେ କ'ଣ ଅଛି ସେଇ ହିସାବରେ ତାର ଆପଣ ପ୍ରତିକାର କରିବେ। କିନ୍ତୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି ଯେଉଁମାନଙ୍କର ସବୁ ଠିକ୍ ଅଛି ସେମାନେ ଟଙ୍କା ପାଇଯାଇଛନ୍ତି, ସେମାନଙ୍କ ମନରେ ସନ୍ଦେହ ଟଙ୍କା ପାଇବେ କି ନାହିଁ। ସୋ ସର୍ବପ୍ରଥମେ ଆମେ ଜାଣିବା ଭୂମିହୀନରେ କେତେ ଟଙ୍କା ମିଳେ ଏବଂ ତାର କିସ୍ତିର ମାନେ ପ୍ରତ୍ୟେକ କିସ୍ତିଟି କେତେ କେତେ ଟଙ୍କାର ମିଳେ। ଦେଖନ୍ତୁ, ଭୂମିହୀନ ଚାଷୀମାନଙ୍କ ପାଇଁ ସର୍ବମୋଟ 12,500 ଟଙ୍କା ବା 12,500 ଟଙ୍କା ମିଳେ ଏବଂ ପ୍ରଥମ କିସ୍ତି ଆପଣଙ୍କର 5,000, ଦ୍ୱିତୀୟ କିସ୍ତି 5,000 ଏବଂ ତୃତୀୟ କିସ୍ତି 2,500 ଟଙ୍କା ମିଳେ। ଏବଂ ଏହି ସହାୟତା ଆକ୍ଚୁଆଲି ଯେଉଁମାନେ ଅଣକୃଷି ଜିନିଷ କରିବେ, ମିନ୍ସ ଆପଣଙ୍କର କୁକୁଡ଼ା ପାଳନ, କୃଷି ଜାତୀୟ ଉଦ୍ୟୋଗ କିନ୍ତୁ କୃଷି ନୁହେଁ, ଆମର ଯେମିତି ହର୍ଟିକଲଚରରେ ଯଦି ଆପଣ କିଛି ଛତୁ ଚାଷ କରୁଛନ୍ତି କି ଆପଣଙ୍କର ଅନ୍ୟାନ୍ୟ କୁକୁଡ଼ା ପାଳନ କରୁଛନ୍ତି, ମାଛ ଚାଷ କରୁଛନ୍ତି, ତ ସେଇଥିପାଇଁ ଏ ସହାୟତା ମିଳେ। କାହିଁକିନା ଆପଣଙ୍କର ଜମି ନାହିଁ, ଆପଣ ଭୂମିହୀନରେ ଆବେଦନ କରିଛନ୍ତି, ଆପଣଙ୍କର ଏତେ ପରିମାଣରେ ଜମି ନାହିଁ ଯେ ଆପଣଙ୍କର ଘରବାଡ଼ି ଗୋଟିଏ ଛୋଟିଆ ଏରିଆ ଅଛି, ସେଇଥିରେ ଆପଣ ଏଇ ଶିଳ୍ପ କରିକି ବା ଏଇ କୃଷିଭିତ୍ତିକ କାମ କରିକି ଆପଣ ନିଜର ଜୀବନଯାପନ ବା ଗୁଜୁରାଣ ମେଣ୍ଟାଉଛନ୍ତି। ସୋ ସେଇଥିପାଇଁ ଆକ୍ଚୁଆଲି ଭୂମିହୀନରେ 12,500 ଟଙ୍କା ଦିଆଯାଏ। କିନ୍ତୁ ଅନେକ ଦର୍ଶକଙ୍କ ମନରେ ଏପର୍ଯ୍ୟନ୍ତ ବି ଡାଉଟ୍ ଅଛି ଯେ ମୋତେ ଭୂମିହୀନରେ ଟଙ୍କା ମିଳୁନାହିଁ। ଆକ୍ଚୁଆଲି କନଫ୍ୟୁଜନଟି କେଉଁଠି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତିକି ମୁଁ କହିଲି, ପୂର୍ବ ଭିଡ଼ିଓରେ ବି କହିଛି ଯେ ଭୂମିହୀନରେ ଯେଉଁମାନେ 12,500 ଟଙ୍କା ପାଉଛନ୍ତି ସେଟା ହେଉଛି ଏକକାଳୀନ ଆର୍ଥିକ ସହାୟତା ସରକାରଙ୍କ ତରଫରୁ। ମିନ୍ସ ଆପଣ କେବଳ 12,500 ଟଙ୍କା ତିନୋଟି କିସ୍ତିରେ ପାଇବେ, 5,000, 5,000 ଏବଂ 2,500। ଯଦି ସେମାନେ ଭାବୁଥିବେ, ସେମାନେ କ'ଣ କରୁଛନ୍ତି, ଲିଷ୍ଟ ଚେକ୍ କରିନେଉଛନ୍ତି ଯେ ଭୂମିହୀନରେ ଲ୍ୟାଣ୍ଡଲେସ୍ରେ ମୋର ନାଁ ଅଛି କିନ୍ତୁ ମୁଁ ଟଙ୍କା ପାଇନି। ଆକ୍ଚୁଆଲି ସେ 12,500 ଟଙ୍କା ପାଇଯାଇଛନ୍ତି। ସୋ ଆପଣଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି କି ଯେ ଯେଉଁମାନେ ଭୂମିହୀନରେ ଆବେଦନ କରୁଛନ୍ତି ସେମାନେ ଥରିଏ ମାତ୍ର ତାଙ୍କ ଲାଇଫ୍ରେ ଥରିଏ ମାତ୍ର 12,500 ଟଙ୍କା ସହାୟତା ପାଇବେ। ସେ ମାଛ ଚାଷ ହେଉ, କୁକୁଡ଼ା ପାଳନ ହେଉ, ଗୋପାଳନ ହେଉ କିମ୍ବା ଛେଳି ପାଳନ ହେଉ, ଅନ୍ୟାନ୍ୟ, ସେଥିପାଇଁ ଗୋଟେ ଆର୍ଥିକ ସହାୟତା ଆପଣଙ୍କୁ ଛୋଟକାଟିଆ ଗୋଟେ ଆର୍ଥିକ ସହାୟତା ଦିଆଯାଉଛି। ସୋ ଏଠି ଆଉ ଗୋଟିଏ ପ୍ରଶ୍ନ ଉଠେ, ଯଦି ଆପଣ ଭୂମିହୀନରେ ଆବେଦନ କରିଛନ୍ତି ଏବଂ 12,500 ଟଙ୍କା ପାଇଯାଇଛନ୍ତି, ଆପଣ କ'ଣ କ୍ଷୁଦ୍ର ବା ନାମମାତ୍ର ଚାଷୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରକୁ ଅପଗ୍ରେଡ଼ କରିପାରିବେ କି? ହଁ, ନିଶ୍ଚିତ ଭାବରେ ଆପଣ କରିପାରିବେ। ସେଥିପାଇଁ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବା ଦରକାର ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ଥିବା ଦରକାର। କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଭୂମି ରେଜିଷ୍ଟ୍ରେସନ ହେଇଥିବା ଦରକାର। ତାହେଲେ ଯାଇକି ଆପଣ ଅପଗ୍ରେଡ଼ କରିପାରିବେ, ନିଜେ କରିପାରିବେ କିମ୍ବା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ମଧ୍ୟ କରିପାରିବେ। ସୋ ସେଥିରେ ଯଦି ଆପଣ ଅପଗ୍ରେଡ଼ କରିନେଉଛନ୍ତି ଏବଂ ଆପଣଙ୍କର ଆକ୍ସେପ୍ଟାନ୍ସ ହେଇଯାଉଛି, ଆପଣ ଜଣେ ଏଲିଜିବୁଲ୍ ଚାଷୀ ଭାବେ ବିବେଚିତ ହେଉଛନ୍ତି, ତାହେଲେ ଆପଣ ପୁଣି ଯାହା ବି ସରକାରଙ୍କ ତରଫରୁ ସହାୟତା ଅଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ପାଇଁ, ଆପଣ ତାକୁ ପାଇପାରିବେ।
କିନ୍ତୁ ମନେ ରଖନ୍ତୁ, ଆପଣଙ୍କର କନଫ୍ୟୁଜନ୍ ହେବାର କୌଣସି କାରଣ ନାହିଁ। ଯଦି ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କ ଲାଇଫ୍ ଟାଇମ୍ ଭିତରେ ଯଦି ଆପଣ 12,500 ଟଙ୍କା ଭୂମିହୀନରେ ପାଇଯାଇଛନ୍ତି, ତାହେଲେ ନେକ୍ସଟ ଆପଣ ପାଇବେ ନାହିଁ। ଆପଣ ବର୍ଷକୁ ବର୍ଷ ଯାଇ ଚେକ୍ କରନ୍ତୁ ନାହିଁ। ଅନେକ କୃଷକଙ୍କ ମନରେ ଏ ସନ୍ଦେହ ନିଶ୍ଚିତ ଭାବରେ ଥିଲା, କାହିଁକିନା ମୋ ପାଖକୁ ଅନେକ ଭୂମିହୀନ ଚାଷୀ ଚେକ୍ କରିବା ପାଇଁ ଆସନ୍ତି ଯେ ଆମର ଟଙ୍କା ଆସିନାହିଁ, କିନ୍ତୁ ସେମାନଙ୍କର ନାଁ ଅଛି ଭୂମିହୀନ ତାଲିକାରେ। ସୋ ଆକ୍ଚୁଆଲି ପ୍ରୋବ୍ଲେମଟି ହେଉଛି ଏଇଠି ଯେ ଆପଣଙ୍କର ଥରିଏ ମାତ୍ର 12,500 ଟଙ୍କା ମିଳେ, ତିନୋଟି କିସ୍ତିରେ ମିଳେ ଏବଂ ତାହା କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ନେକ୍ସଟ ବର୍ଷ ସେ ଟଙ୍କା ଆଉ ମିଳିବ ନାହିଁ। ଏହା ହେଉଛି ଏକକାଳୀନ ଆର୍ଥିକ ସହାୟତା, ଯେଉଁମାନେ କୃଷି ଛାଡ଼ିକି ଅନ୍ୟ କୃଷିଭିତ୍ତିକ ଯେଉଁ ଚାଷ ଅଛି ତାକୁ କରୁଛନ୍ତି। ସୋ ଯଦି ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କର ଅପଗ୍ରେଡେସନ୍ କରିନାହାନ୍ତି ବା ଆପଣ ଭୂମିହୀନରୁ କ୍ଷୁଦ୍ର ବା ନାମମାତ୍ର ଚାଷୀକୁ ଅପଗ୍ରେଡ଼ କରିନାହାନ୍ତି, ନିଜକୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆଜି ହିଁ କରିନିଅନ୍ତୁ, ଯାହାଦ୍ୱାରା ନିଶ୍ଚିତ ଭାବରେ ଆପଣ ସିଏମ୍ କିଷାନର ଯେଉଁ ରେଗୁଲାର ବେନିଫିଟ୍ ଅଛି କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ପାଇଁ ଆପଣ ପାଇପାରିବେ। ସୋ ଦର୍ଶକ ବନ୍ଧୁ, ଏଠି ମୁଁ ଆଶା କରେ ଆପଣମାନଙ୍କର ନିଶ୍ଚିତ ଭାବରେ ଯେଉଁ ସନ୍ଦେହ ଥିଲା ତା ଦୂର ହୋଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।